ଓମ୍ ଶାନ୍ତି। 27 ମାର୍ଚ୍ଚ 2021ର ସାକାର ମହାବାକ୍ୟ। ବାପଦାଦା ମଧୁବନ। मीठे ବଚ୍ଚେ, ଯୋଗର ଯାତ୍ରାରେ ପ୍ରତିଯୋଗିତା କର, ତେବେ ପୁଣ୍ୟ ଆତ୍ମା ହୋଇଯିବ, ସ୍ୱର୍ଗର ବାଦଶାହୀ ମିଳିଯିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯୋଗର ଯାତ୍ରାରେ ପ୍ରତିଯୋଗିତା କର, ତେବେ ପୁଣ୍ୟ ଆତ୍ମା ହୋଇଯିବ, ସ୍ୱର୍ଗର ବାଦଶାହୀ ମିଳିଯିବ। ପ୍ରଶ୍ନ, ବ୍ରାହ୍ମଣ ଜୀବନରେ ଯଦି ଅତୀନ୍ଦ୍ରିୟ ସୁଖର ଅନୁଭବ ନ ହେଉଛି, ତେବେ କ'ଣ ବୁଝିବା ଦରକାର? ବ୍ରାହ୍ମଣ ଜୀବନରେ ଯଦି ଅତୀନ୍ଦ୍ରିୟ ସୁଖର ଅନୁଭବ ନ ହେଉଛି, ତେବେ କ'ଣ ବୁଝିବା ଦରକାର? ଉତ୍ତର, ନିଶ୍ଚିତ ଭାବରେ ସୂକ୍ଷ୍ମରେ ମଧ୍ୟ କିଛି ନା କିଛି ପାପ ହେଉଛି। ଦେହ ଅଭିମାନରେ ରହିବା ଦ୍ୱାରା ହିଁ ପାପ ହୋଇଥାଏ, ଯେଉଁ କାରଣରୁ ସେହିଭଳି ସୁଖର ଅନୁଭୂତି ହେଉନାହିଁ। ନିଜକୁ ଗୋପ ଗୋପୀ ମନେ କରୁଥିଲେ ମଧ୍ୟ ଯଦି ଅତୀନ୍ଦ୍ରିୟ ସୁଖର ଅନୁଭବ ହେଉନାହିଁ, ତେବେ ନିଶ୍ଚିତ କୌଣସି ଭୁଲ ହେଉଛି। ସେଥିପାଇଁ ବାବାଙ୍କୁ ନିଜର ସତ୍ୟ ସମାଚାର ଶୁଣାଇ ଶ୍ରୀମତ ନେଇ ଆଗକୁ ବଢ଼ି ଚାଲ। ଓମ୍ ଶାନ୍ତି। ନିରାକାର ଭଗବାନ ଉବାଚ। ଶିବଙ୍କୁ ହିଁ ନିରାକାର ଭଗବାନ ବୋଲି କୁହାଯାଉଛି। ଯଦିଓ ଭକ୍ତି ମାର୍ଗରେ ତାଙ୍କର ବହୁତ ନାମ ରଖିଦେଇଛନ୍ତି, ଢେର ନାମ ରଖିଦେଇଛନ୍ତି, ତେଣୁ ବିସ୍ତାର ମଧ୍ୟ ବହୁତ ରହିଛି। ବାବା ନିଜେ ଆସି କହୁଛନ୍ତି, ପିଲାମାନେ, ତୁମେ ନିଜର ପିତା ଶିବ ବାବାଙ୍କୁ ମନେ ପକାଇ ଆସିଛ, ହେ ପତିତ ପାବନ। ତେବେ ଏହି ପତିତ ପାବନ ତ କେବଳ ଜଣଙ୍କର ହିଁ ନାମ ହେବ ନା, ବହୁତ ନାମ ତ ହୋଇପାରିବ ନାହିଁ। ଶିବାୟ ନମ କହୁଛନ୍ତି, ତେଣୁ ତାଙ୍କର କେବଳ ଗୋଟିଏ ନାମ ଏବଂ ତାହା ହେଲା ଶିବ। ରଚୟିତା ମଧ୍ୟ ସେହି ଜଣେ ହିଁ ଅଟନ୍ତି। ଯଦି ବହୁତ ନାମ ରହିବ, ତେବେ ଦ୍ୱନ୍ଦ୍ୱରେ ପଡ଼ିବେ। ଯେପରି ତୁମର ନାମ ପୁଷ୍ପା, ତା ବଦଳରେ ମୁଁ ଯଦି ତୁମକୁ ଶିଲା କହି ଡାକିବି, ତେବେ ତୁମେ ଶୁଣିବ ନା, ଭାବିବ ଆଉ କାହାକୁ ଡାକୁଛନ୍ତି। ତେବେ ଏହା ମଧ୍ୟ ସେହିପରି କଥା ହେଲା ନା? ବାସ୍ତବରେ ତାଙ୍କର ନାମ ଏକ, କିନ୍ତୁ ଭକ୍ତି ମାର୍ଗରେ ବହୁତ ମନ୍ଦିର ନିର୍ମାଣ କରିଛନ୍ତି, ତେଣୁ ଭିନ୍ନ ଭିନ୍ନ ନାମ ରଖିଦେଇଛନ୍ତି। ନଚେତ୍ ପ୍ରତ୍ୟେକଙ୍କର ନାମ ଗୋଟିଏ ହିଁ ହୋଇଥାଏ। ଗଙ୍ଗା ନଦୀକୁ କେବେ ହେଲେ ଯମୁନା ନଦୀ କୁହାଯିବ ନାହିଁ। ତେବେ ପ୍ରତ୍ୟେକ ଜିନିଷର ଗୋଟିଏ ନାମ ପ୍ରସିଦ୍ଧ ଥାଏ। ସେହିପରି ଏହି ଶିବ ନାମ ମଧ୍ୟ ପ୍ରସିଦ୍ଧ ଅଟେ ଏବଂ ଶିବାୟ ନମର ଗାୟନ ମଧ୍ୟ ରହିଛି। ବ୍ରହ୍ମା ଦେବତାୟ ନମ, ବିଷ୍ଣୁ ଦେବତାୟ ନମ, କିନ୍ତୁ ଶିବଙ୍କ ପାଇଁ କହନ୍ତି ଶିବ ପରମାତ୍ମାୟ ନମ, କାରଣ ସେ ହେଉଛନ୍ତି ସର୍ବୋଚ୍ଚ। ମନୁଷ୍ୟମାନଙ୍କର ବୁଦ୍ଧିରେ ମଧ୍ୟ ରହିଛି ଯେ ନିରାକାରଙ୍କୁ ଉଚ୍ଚରୁ ଉଚ୍ଚ କୁହାଯାଉଛି, ତାଙ୍କର ନାମ ଗୋଟିଏ। ଯେପରି ବ୍ରହ୍ମାଙ୍କୁ ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ବିଷ୍ଣୁ ହିଁ କୁହାଯିବ। ଯଦି ବହୁତ ନାମ ରଖି ଦିଆଯିବ, ତେବେ ଦ୍ୱନ୍ଦ୍ୱରେ ପଡ଼ିବେ, ରେସ୍ପଣ୍ଡ ମିଳିବ ନାହିଁ କିମ୍ବା ତାଙ୍କର ରୂପକୁ ମଧ୍ୟ ଜାଣିନାହାନ୍ତି। ବାବା ପିଲାମାନଙ୍କ ସହିତ ଆସି କଥାବାର୍ତ୍ତା ହେଉଛନ୍ତି, ଶିବାୟ ନମ ବୋଲି କହୁଛନ୍ତି, ତେଣୁ ଗୋଟିଏ ନାମ ଠିକ୍ ଅଛି। ଶିବ ଶଙ୍କର କହିବା ମଧ୍ୟ ଭୁଲ ହୋଇଯାଉଛି। ଶିବ ଏବଂ ଶଙ୍କରଙ୍କର ନାମ ତ ଅଲଗା ଅଟେ। ଯେପରି ଲକ୍ଷ୍ମୀ ନାରାୟଣଙ୍କ ନାମ ଅଲଗା ଅଲଗା। ସେଠାରେ ନାରାୟଣଙ୍କୁ ତ ଲକ୍ଷ୍ମୀ ନାରାୟଣ କହିବେ ନାହିଁ। ଆଜିକାଲି ତ ନିଜର ଦୁଇ ଦୁଇଟି ନାମ ରଖିଦେଉଛନ୍ତି। ଦେବତାମାନଙ୍କର ଏହିପରି ଦୁଇଟି ନାମ ନଥିଲା। ରାଧାଙ୍କର ନାମ ଅଲଗା ଏବଂ କୃଷ୍ଣଙ୍କର ଅଲଗା। ଏଠାରେ ତ ଜଣକର ନାମ ରାଧା, କୃଷ୍ଣ, ଲକ୍ଷ୍ମୀ ନାରାୟଣ ରଖିଦେଉଛନ୍ତି। ବାବା ବସି ବୁଝାଉଛନ୍ତି, ସୃଷ୍ଟିକର୍ତ୍ତା ହେଲେ ଜଣେ ଏବଂ ତାଙ୍କର ନାମ ମଧ୍ୟ ଏକ। ତାଙ୍କୁ ଜାଣିବାକୁ ହେବ। କହନ୍ତି ଆତ୍ମା ଏକ ତାରକା ସଦୃଶ ଅଟେ, ଯାହାକି ଭ୍ରୁକୁଟି ମଧ୍ୟରେ ଚମକୁଥାଏ। ପୁଣି କହୁଛନ୍ତି ଆତ୍ମା ସୋ ପରମାତ୍ମା। ତେବେ ପରମାତ୍ମା ମଧ୍ୟ ତାରକା ସଦୃଶ ହୋଇଥିବେ ନା? ଏପରି ନୁହେଁ ଯେ ଆତ୍ମା ଛୋଟ ବଡ଼ ହୋଇଥାଏ। ଏକଥା ବହୁତ ସହଜ। ବାବା କହୁଛନ୍ତି, ତୁମେ ଡାକୁଥିଲ ହେ ପତିତ ପାବନ ଆସ, କିନ୍ତୁ ସେ ଏଠାକୁ ଆସି ମନୁଷ୍ୟମାନଙ୍କୁ କିପରି ପବିତ୍ର କରୁଛନ୍ତି ଏ କଥା କେହି ଜାଣିନାହାନ୍ତି। ଗଙ୍ଗାକୁ ପତିତ ପାବନୀ ବୋଲି ଭାବି ନେଉଛନ୍ତି। ବାସ୍ତବରେ ପତିତ ପାବନ ତ ଏକମାତ୍ର ବାବା। ବାବା କହୁଛନ୍ତି, ମୁଁ ପୂର୍ବରୁ ମଧ୍ୟ କହିଥିଲି ମନ୍ମନା ଭବ ଅର୍ଥାତ୍ ମୋତେ ମନେ ପକାଅ। କିନ୍ତୁ ଶାସ୍ତ୍ରରେ ତାଙ୍କର ନାମକୁ ବଦଳାଇ ଦେଇଛନ୍ତି। ପିଲାମାନେ ଜାଣିଛନ୍ତି ଯେ ବାବାଙ୍କୁ ସ୍ମରଣ କରିଲେ ବର୍ଷା ନିଶ୍ଚୟ ମିଳିବ। ମନ୍ମନା ଭବ କହିବାର ମଧ୍ୟ ଆବଶ୍ୟକତା ନାହିଁ। କିନ୍ତୁ ବାବା ଏବଂ ତାଙ୍କର ସମ୍ପତ୍ତିକୁ ବିଲକୁଲ ଭୁଲି ଯାଇଛ। ସେଥିପାଇଁ କହୁଛି, ମୋତେ ଏବଂ ମୋର ସମ୍ପତ୍ତିକୁ ମନେ ପକାଅ। ବାବା ସ୍ୱର୍ଗର ରଚୟିତା, ତେଣୁ ବାବାଙ୍କୁ ମନେ ପକାଇଲେ ଆମକୁ ସ୍ୱର୍ଗର ରାଜତ୍ୱ ନିଶ୍ଚିତ ମିଳିବ। ଯେପରି ଲୌକିକ ଦୁନିଆରେ ପିଲା ଜନ୍ମ ହେବା ମାତ୍ରକେ ଉତ୍ତରାଧିକାରୀ ଆସିଲା ବୋଲି କହିଥାନ୍ତି। କନ୍ୟା ଜନ୍ମ ହେଲେ ଏପରି କହିବେ ନାହିଁ। କିନ୍ତୁ ତୁମେ ସବୁ ଆତ୍ମାମାନେ ତ ମୋର ସନ୍ତାନ ଅଟ। ଏକଥା ମଧ୍ୟ କହନ୍ତି, ଆତ୍ମା ଏକ ତାରକା ସଦୃଶ, ତେବେ ତାହା ପୁଣି ଆଙ୍ଗୁଠି ସଦୃଶ କିପରି ହୋଇପାରିବ? ଆତ୍ମା ଏତେ ସୂକ୍ଷ୍ମ ଅଟେ ଯେ ଏହି ଆଖି ଦ୍ୱାରା ଦେଖିପାରିବ ନାହିଁ। ହଁ, ଏହାକୁ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖାଯାଇପାରିବ, କାହିଁକିନା ଏହା ଅବ୍ୟକ୍ତ ଜିନିଷ ଅଟେ। ଚୈତନ୍ୟ ଆତ୍ମାର ସାକ୍ଷାତକାର ହେଲା, ପୁଣି ଅଦୃଶ୍ୟ ହୋଇଗଲା, କିନ୍ତୁ କିଛି ବି ପ୍ରାପ୍ତି ହେଲା ନାହିଁ, କେବଳ ଖୁସି ହୋଇଗଲେ। ଏହାକୁ କୁହାଯିବ ଭକ୍ତିର ଅଳ୍ପ କାଳର ସୁଖ। ଏହା ହିଁ ହେଉଛି ଭକ୍ତିର ଫଳ। ଯିଏ ବହୁତ ଭକ୍ତି କରିଛନ୍ତି ତାଙ୍କୁ ସ୍ୱତଃ କାଇଦା ଅନୁସାରେ ଏହି ଜ୍ଞାନ ଦ୍ୱାରା ଫଳ ମିଳିବ। ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ଏକାଠି ଦେଖାଉଛନ୍ତି। ବ୍ରହ୍ମାରୁ ବିଷ୍ଣୁ, ଭକ୍ତିର ଫଳ ବିଷ୍ଣୁଙ୍କୁ ରାଜତ୍ୱ ରୂପରେ ମିଳୁଛି। ବିଷ୍ଣୁ ଏବଂ କୃଷ୍ଣଙ୍କର ସାକ୍ଷାତକାର ତ ବହୁତ କରିଛ, କିନ୍ତୁ ବୁଝିବାକୁ ହେବ ଯେ ଭିନ୍ନ ଭିନ୍ନ ନାମ ରୂପ ନେଇ ତୁମେମାନେ ଭକ୍ତି କରି ଆସିଛ। ସାକ୍ଷାତକାରକୁ ଯୋଗ ଅଥବା ଜ୍ଞାନ କୁହାଯିବ ନାହିଁ। ଭକ୍ତି ମାର୍ଗରେ ଯେଉଁମାନେ ନବଧା ଭକ୍ତି କରୁଥିଲେ ସେମାନଙ୍କୁ ସାକ୍ଷାତକାର ହେଉଥିଲା। ଏବେ ସାକ୍ଷାତକାର ନ ହେଲେ ମଧ୍ୟ ଚିନ୍ତା ନାହିଁ। ତୁମମାନଙ୍କର ଲକ୍ଷ୍ୟ ହେଲା ମନୁଷ୍ୟରୁ ଦେବତା ହେବା। ତୁମେମାନେ ଏବେ ଦେବୀ ଦେବତା ଧର୍ମର ହେବାକୁ ଯାଉଛ। ବାକି ପୁରୁଷାର୍ଥ କରାଇବା ପାଇଁ ବାବା କେବଳ ଗୋଟିଏ କଥା କହୁଛନ୍ତି, ବୁଦ୍ଧିର ଯୋଗକୁ ଅନ୍ୟ ସବୁଆଡ଼ୁ ତଥା ନିଜର ଦେହରୁ ମଧ୍ୟ ହଟାଇ ବାବାଙ୍କୁ ମନେ ପକାଅ।
ଯେପରି ପ୍ରେମିକ ପ୍ରେମିକା କାମ ମଧ୍ୟ କରୁଥାନ୍ତି, କିନ୍ତୁ ମନ ପ୍ରେମିକଙ୍କ ପାଖରେ ଲାଗି ରହିଥାଏ, ସେହିପରି ବାବା ମଧ୍ୟ କହୁଛନ୍ତି, ମୋତେ ମନେ ପକାଅ, କିନ୍ତୁ ତୁମମାନଙ୍କର ବୁଦ୍ଧି ଅନ୍ୟ ଆଡ଼କୁ ଚାଲିଯାଉଛି। ଏବେ ତୁମେମାନେ ଜାଣିଛ ଯେ ଆମକୁ ସିଡ଼ିରେ ତଳକୁ ଓହ୍ଲାଇବାକୁ ଗୋଟିଏ କଳ୍ପ ଲାଗୁଛି। ସତ୍ୟଯୁଗରୁ ଆରମ୍ଭ କରି ସିଡ଼ି ଓହ୍ଲାଉଛ। ଆତ୍ମାରେ ଅଳ୍ପ ଅଳ୍ପ ଖାଦ ମିଶୁଛି। ସତ୍ୱ ଅବସ୍ଥାରୁ ଧୀରେ ଧୀରେ ତମୋ ଅବସ୍ଥା ହୋଇଯାଉଛି। ପୁଣି ଏବେ ତମରୁ ସତ ଅବସ୍ଥାକୁ ନେଇଯିବା ପାଇଁ ବାବା ଜମ୍ପ କରାଉଛନ୍ତି। ତୁମେମାନେ ଗୋଟିଏ ସେକେଣ୍ଡରେ ତମୋ ପ୍ରଧାନରୁ ସତୋ ପ୍ରଧାନ ହେଉଛ। ତେଣୁ ମଧୁର ସନ୍ତାନମାନଙ୍କୁ ପୁରୁଷାର୍ଥ କରିବାକୁ ପଡ଼ିବ। ବାବା ତ ଶିକ୍ଷା ଦେଉଛନ୍ତି, ସେନ୍ସିବଲ ସନ୍ତାନମାନେ ନିଜେ ଅନୁଭବ କରୁଛନ୍ତି। ବାସ୍ତବରେ ଏହା ବହୁତ କଷ୍ଟସାଧ୍ୟ ଅଟେ। କେହି କେହି ନିଜର ଚାର୍ଟ ବାବାଙ୍କୁ ଲେଖି ଜଣାଉଛନ୍ତି, କେହି ଜଣାଉନାହାନ୍ତି। ତେବେ ନିଜ ଅବସ୍ଥା ବିଷୟରେ ବାବାଙ୍କୁ କହିବା ଉଚିତ। ଯଦି ବାବାଙ୍କୁ ସ୍ମରଣ ନ କରିବ, ତେବେ ବର୍ସା କିପରି ମିଳିବ? କିନ୍ତୁ ବାବାଙ୍କୁ କାଇଦା ଅନୁସାରେ କେହି ସ୍ମରଣ କରୁନାହାନ୍ତି। ଭାବୁଛନ୍ତି ଆମେ ତ ଶିବ ବାବାଙ୍କର ହୋଇଛୁ, ସ୍ମରଣ କରୁନାହାନ୍ତି, ତେଣୁ ତଳକୁ ଖସି ଯାଉଛନ୍ତି। ଯଦି ବାବାଙ୍କୁ ନିରନ୍ତର ସ୍ମରଣ କରିବ, ତେବେ ଖାଦ ବାହାରିଯିବ। ତେଣୁ ଧ୍ୟାନ ଦେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଶରୀର ଅଛି ସେ ପର୍ଯ୍ୟନ୍ତ ପୁରୁଷାର୍ଥ ଚାଲିଥିବ। ବୁଦ୍ଧି ମଧ୍ୟ କହୁଛି, ମୁଁ ବାରମ୍ବାର ବାବାଙ୍କୁ ଭୁଲି ଯାଉଛି। ତେବେ ଏହି ଯୋଗ ବଳ ଦ୍ୱାରା ହିଁ ତୁମେମାନେ ରାଜତ୍ୱକୁ ପ୍ରାପ୍ତ କରୁଛ। ଏପରି ମଧ୍ୟ କୌଣସି ନିୟମ ନାହିଁ ଯେ ସମସ୍ତେ ସମାନ ଦୌଡ଼ିବେ। ରେସ୍ରେ ମଧ୍ୟ ଟିକିଏ ନା ଟିକିଏ ଫରକ ପଡ଼ିଥାଏ। ନମ୍ବର ୱାନ୍ ପୁଣି ରେସ୍ରେ ଆସିଥାନ୍ତି। ନମ୍ବର ୱାନ୍ ପୁଣି ପ୍ଲସ୍ରେ ଆସିଥାନ୍ତି। ଏଠାରେ ମଧ୍ୟ ପିଲାମାନଙ୍କର ରେସ୍ ହେଉଛି। ମୁଖ୍ୟ କଥା ହେଉଛି ୟାଦ କରିବା। ଏକଥା ତ ଜାଣିଛ ଯେ ଆମେମାନେ ପାପ ଆତ୍ମାରୁ ପୁଣ୍ୟ ଆତ୍ମା ହେବାକୁ ଯାଉଛୁ। ସେଥିପାଇଁ ବାବା ନିର୍ଦ୍ଦେଶ ଦେଉଛନ୍ତି, ଯଦି ଏବେ ମଧ୍ୟ ପାପ କରିବା, ତେବେ ଦଣ୍ଡ 100 ଗୁଣା ହେଇଯିବ। ଏମିତି ଅନେକ ଅଛନ୍ତି ଯେଉଁମାନେ ବହୁତ ପାପ କରୁଛନ୍ତି, କିନ୍ତୁ କହୁନାହାନ୍ତି, ଯାହାକି ପୁଣି ବୃଦ୍ଧି ହୋଇ ଚାଲୁଛି। ସେମାନେ ଅନ୍ତିମ ସମୟରେ ଫେଲ୍ ହୋଇଯିବେ। ନିଜର ପାପକର୍ମ ବାବାଙ୍କ ଆଗରେ ଶୁଣାଇବା ପାଇଁ ଲଜ୍ଜା ଲାଗୁଛି। ସତ୍ୟ ନ କହିବା ଦ୍ୱାରା ନିଜକୁ ହିଁ ଧୋକା ଦେଉଛନ୍ତି। କାହାକୁ କାହା କାହାକୁ ଡର ଲାଗୁଛି, ବାବା ଆମର ଏହି କଥା ଶୁଣିଲେ କ'ଣ କହିବେ? କେହି କେହି ତ ନିଜର ଛୋଟ ଛୋଟ ଭୁଲକୁ ମଧ୍ୟ ବାବାଙ୍କ ପାଖକୁ ଶୁଣାଇବାକୁ ଆସୁଛନ୍ତି, କିନ୍ତୁ ବାବା ତାଙ୍କୁ କହୁଛନ୍ତି, ବଡ଼ ବଡ଼ ଭୁଲ ତ ବହୁତ ଭଲ ଭଲ ସନ୍ତାନମାନେ ମଧ୍ୟ କରୁଛନ୍ତି। ଭଲ ଭଲ ମହାରଥୀମାନଙ୍କୁ ମଧ୍ୟ ମାୟା ଛାଡ଼ୁନାହିଁ। ମାୟା ପହିଲମାନମାନଙ୍କୁ ମଧ୍ୟ ଏହି ଚକ୍ର ଭିତରକୁ ନେଇ ଆସୁଛି। ସେଥିପାଇଁ ନିଜର ବାହାଦୁର ହେବାକୁ ପଡ଼ିବ। ଏଠାରେ ମିଛ କହିଲେ ଚଳିବ ନାହିଁ। ସତ କଥା କହିଦେଲେ ହାଲକା ହୋଇଯିବ। ବାବା ଯେତେ ବୁଝାଇଲେ ମଧ୍ୟ କିଛି ନା କିଛି ଚାଲୁଅଛି। ଅନେକ ପ୍ରକାରର କଥା ରହିଛି। ଯେହେତୁ ତୁମେମାନେ ବାବାଙ୍କଠାରୁ ରାଜ୍ୟ ନେବାକୁ ଯାଉଛ, ତେବେ ବାବା କହୁଛନ୍ତି, ଅନ୍ୟ ସବୁଆଡ଼ୁ ବୁଦ୍ଧିକୁ ହଟାଅ।
ତୁମମାନଙ୍କୁ ଏବେ ଜ୍ଞାନ ମିଳୁଛି, 5000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ତୁମେମାନେ ନିଜର ଜନ୍ମକୁ ମଧ୍ୟ ଜାଣିଗଲଣି। କାହାର ଜନ୍ମ ଯଦି ଓଲଟା ସିଧା ହେଲା, ତେବେ ତାଙ୍କୁ ଡିଫେକ୍ଟେଡ୍ କୁହାଯାଇଥାଏ। ତେବେ ନିଜର କର୍ମ ଅନୁସାରେ ହିଁ ଏହିପରି ହୋଇଥାଏ। ବାକି ମନୁଷ୍ୟ ତ ମନୁଷ୍ୟ ହିଁ ଅଟନ୍ତି। ତେଣୁ ବାବା ବୁଝାଉଛନ୍ତି ଯେ ପ୍ରଥମତଃ ପବିତ୍ର ରହିବାକୁ ପଡ଼ିବ, ଦ୍ୱିତୀୟରେ ମିଛ ପାପ କିଛି କରିବା ଉଚିତ ନୁହେଁ, ନଚେତ୍ ବହୁତ କ୍ଷତି ହେବ। ଦେଖ, ଯଦି ଜଣକ ଦ୍ୱାରା ଟିକିଏ ବି ଭୁଲ ହୋଇଗଲା ଏବଂ ସିଏ ବାବାଙ୍କ ପାଖକୁ ଆସି କହିଲେ, ବାବା ମୋତେ କ୍ଷମା କର, ମୁଁ ଏପରି କାମ ଆଉ କେବେ ବି କରିବି ନାହିଁ। ବାବା କହୁଛନ୍ତି, ଏହିପରି ଭୁଲ ଅନେକଙ୍କ ଦ୍ୱାରା ହେଉଛି, ତୁମେ ତ ସତ୍ୟ କହୁଛ। ଏମିତି ବହୁତ ଅଛନ୍ତି ଯେଉଁମାନେ କି ବାବାଙ୍କୁ କିଛି ବି ଶୁଣାଉନାହାନ୍ତି। ଏମିତି ମଧ୍ୟ ବହୁତ ଫାର୍ଷ୍ଟ କ୍ଲାସ୍ କନ୍ୟା ଅଛନ୍ତି ଯେଉଁମାନଙ୍କର ବୁଦ୍ଧି କେବେ ବି କେଉଁଆଡ଼େ ଯାଉନାହିଁ। ଯେପରି ବମ୍ବେରେ ଡକ୍ଟର ନିର୍ମଳା ନମ୍ବର 1 ଅଟନ୍ତି, ବିଲକୁଲ ସ୍ୱଚ୍ଛ ହୃଦୟ, କେବେ ବି ହୃଦୟରେ ଓଲଟା ବିଚାର ଆସୁନାହିଁ, ସେଥିପାଇଁ ସିଏ ବାବାଙ୍କ ହୃଦୟରେ ରହିଛନ୍ତି। ଏହିପରି ଆହୁରି ମଧ୍ୟ କନ୍ୟା ଅଛନ୍ତି। ତେଣୁ ବାବା ବୁଝାଉଛନ୍ତି, କେବଳ ସତ୍ୟତାର ସହିତ ବାବାଙ୍କୁ ମନେ ପକାଅ। କର୍ମ ତ କରିବାକୁ ହିଁ ହେବ, କିନ୍ତୁ ବୁଦ୍ଧି ଯୋଗ ସର୍ବଦା ବାବାଙ୍କ ସହିତ ଲାଗି ରହୁ। ହାତ କାମ ଆଡ଼କୁ ଏବଂ ହୃଦୟ ବାବାଙ୍କ ଆଡ଼କୁ ଥାଉ। ଏହି ଅବସ୍ଥା ଶେଷ ସମୟରେ ହେବ, ଯାହା ପାଇଁ ହିଁ ଗାୟନ ରହିଛି, ଅତୀନ୍ଦ୍ରିୟ ସୁଖ ଗୋପ ଗୋପୀମାନଙ୍କୁ ପଚାର। ଯେଉଁମାନେ ଏହି ଅବସ୍ଥାକୁ ପ୍ରାପ୍ତ କରୁଛନ୍ତି, ଯଦି ପାପ କର୍ମ କରିବ ତେବେ ଏହି ଅବସ୍ଥା ରହିବ ନାହିଁ। ବାବା ଭଲ ଭାବରେ ଜାଣିଛନ୍ତି, ସେଥିପାଇଁ ତ ଭକ୍ତି ମାର୍ଗରେ ମଧ୍ୟ ଭଲ ଏବଂ ମନ୍ଦ କର୍ମର ଫଳ ମିଳିଥାଏ। ବାବା ତ ଦାତା ଅଟନ୍ତି ନା। ଯଦି କାହାକୁ ଦୁଃଖ ଦେବ ତେବେ ନିଶ୍ଚିତ ଦୁଃଖ ଭୋଗ କରିବ। ଯେପରି କର୍ମ କରିଛ ତାହା ତ ଭୋଗ କରିବାକୁ ପଡ଼ିବ। ଏଠାରେ ତ ବାବା ନିଜେ ହାଜିର ଅଛନ୍ତି, ତୁମମାନଙ୍କୁ ବୁଝାଇ ଚାଲିଛନ୍ତି। ତଥାପି ଗଭର୍ଣ୍ଣମେଣ୍ଟ ଅଛି ନା, ଧର୍ମରାଜ ମୋ ସାଥିରେ ଅଛନ୍ତି। ବର୍ତ୍ତମାନ ମୋତେ କିଛି ହେଲେ ଲୁଚାଅ ନାହିଁ। ଏପରି ନୁହେଁ ଯେ ବାବା ତ ସବୁ ଜାଣିଛନ୍ତି, ଆମେ ମନରେ ଶିବ ବାବାଙ୍କଠାରୁ କ୍ଷମା ମାଗି ନେଉଛୁ, କିନ୍ତୁ କିଛି ହେଲେ କ୍ଷମା ହେବ ନାହିଁ। ପାପ କେବେ ବି କାହାର ଲୁଚି ରହିବ ନାହିଁ। ପାପ କରିବା ଦ୍ୱାରା ଦିନକୁ ଦିନ ପାପାତ୍ମା ହୋଇଯିବ। ଯଦି ଭାଗ୍ୟରେ ନଥିବ ଏହିପରି ହେବ, ରେଜିଷ୍ଟର ଖରାପ ହୋଇଯିବ। ଥରେ ମିଛ କହିଲେ ସତ୍ୟ କହିଲେ ନାହିଁ, ତେବେ ଥରେ ମିଛ କହିଲେ ସତ୍ୟ କହିଲେ ନାହିଁ, ତେବେ ବୁଝିବାକୁ ହେବ ଯେ ଏମାନେ ଏହିପରି କାମ କରିଚାଲିଛନ୍ତି। ମିଛ କେବେ ଲୁଚି ରହିବ ନାହିଁ। ବାବା ତଥାପି ପିଲାମାନଙ୍କୁ ବୁଝାଉଛନ୍ତି, କଖ କା ଚୋର ସୋ ଲଖ କା ଚୋର, ଅର୍ଥାତ୍ ଛୋଟ ଚୋରିକୁ ମଧ୍ୟ ଚୋରି ହିଁ କୁହାଯିବ। ସେଥିପାଇଁ କହିବା ଦରକାର, ଆମ ଦ୍ୱାରା ଏହି ଦୋଷ ହୋଇଗଲା। ଯଦି ବାବା ପଚାରୁଛନ୍ତି ତେବେ କହୁଛନ୍ତି ବାବା ଭୁଲ ହୋଇଗଲା। ସ୍ୱତଃ ନିଜେ କାହିଁକି କହୁନାହାନ୍ତି? ବାବା ଜାଣିଛନ୍ତି। ଏମିତି ବହୁତ ଅଛନ୍ତି ଯେଉଁମାନେ ବହୁତ କଥା ଲୁଚାଉଛନ୍ତି। ଯଦି ବାବାଙ୍କୁ ଶୁଣାଇବ ତେବେ ଶ୍ରୀମତ ମିଳିବ। କେଉଁଠାରୁ ଚିଠି ଆସିଲେ ପଚାର, କ'ଣ ଉତ୍ତର ଦେବୁ? ଅନେକଙ୍କ ପାଖରେ ବହୁତ ଖରାପ ଅଭ୍ୟାସ ରହିଛି, ଯାହାକୁ ସେମାନେ ଲୁଚାଉଛନ୍ତି।
କାହାକୁ ଲୌକିକ ଘରୁ କିଛି ମିଳୁଛି। ବାବା କହୁଛନ୍ତି ଭଲେ ପିନ୍ଧ। ତେବେ ରେସ୍ପନ୍ସିବଲ୍ ବାବା ହୋଇଗଲେ। ଅବସ୍ଥା ଦେଖି ପୁଣି କାହାକୁ କହନ୍ତି ଯଜ୍ଞକୁ ପଠାଇ ଦିଅ। ତୁମକୁ ମିଳିଥିବା ଜିନିଷକୁ ବଦଳାଇ ଦେଲେ ଠିକ୍ ହେବ, ନଚେତ୍ ତାହା ମନେ ପଡ଼ିବ। ସେଥିପାଇଁ ବାବା ବହୁତ ଖବରଦାର କରୁଛନ୍ତି, କାରଣ ଏହି ମାର୍ଗ ବହୁତ ଉଚ୍ଚ। ପାଦେ ପାଦରେ ସର୍ଜନଙ୍କର ରାୟ ନେବାକୁ ହେବ। ବାବା ଶିକ୍ଷା ଦେଉଛନ୍ତି, ଏହିପରି ଚିଠି ଲେଖ, ତେବେ ଯାଇ ତୀର ଲାଗିବ। କିନ୍ତୁ ବହୁତଙ୍କ ପାଖରେ ଦେହ ଅଭିମାନ ରହିଛି। ଶ୍ରୀମତରେ ନ ଚାଲିବା ଦ୍ୱାରା ନିଜର ଖାତା ଖରାପ କରୁଛନ୍ତି। ଯଦି ଶ୍ରୀମତରେ ଚାଲିବ ତେବେ ସବୁ କ୍ଷେତ୍ରରେ ଫାଇଦା ମିଳିବ। ଏହି ରାସ୍ତା କେତେ ସହଜ। କେବଳ ଯୋଗବଳ ଦ୍ୱାରା ତୁମେମାନେ ବିଶ୍ୱର ମାଲିକ ହେଉଛ। ବାବା ବୁଢ଼ୀମାନଙ୍କ ପାଇଁ କହୁଛନ୍ତି, କେବଳ ବାବା ଏବଂ ବର୍ଷାକୁ ମନେ ପକାଅ। ପ୍ରଜା ତିଆରି ନ କଲେ ରାଜାରାଣୀ ମଧ୍ୟ ହୋଇପାରିବ ନାହିଁ। ତଥାପି ମଧ୍ୟ ଯେଉଁମାନେ ନିଜର ଦୁର୍ବଳତାକୁ ଲୁଚାଉଛନ୍ତି, ତାଙ୍କ ଅପେକ୍ଷା ତୁମେ ଉଚ୍ଚ ପଦ ପାଇପାରିବ। ବାବାଙ୍କର କର୍ତ୍ତବ୍ୟ ହେଲା ବୁଝାଇବା, ଯେପରି କେହି ନ କହିବେ ଯେ ଆମକୁ ଏକଥା ଜଣା ନଥିଲା। ବାବା ସବୁର ଶ୍ରୀମତ ଦେଉଛନ୍ତି। ନିଜର ଭୁଲକୁ ତୁରନ୍ତ ବାବାଙ୍କୁ କହିଦେବା ଉଚିତ। ବାବା କୁହନ୍ତି, ଚିନ୍ତା କର ନାହିଁ, ପୁନର୍ବାର କେବେ ସେହି ଭୁଲ କରିବ ନାହିଁ। ଏଥିରେ ଡରିବାର କୌଣସି କଥା ନାହିଁ। ବାବା ସ୍ନେହର ସହିତ ବୁଝାଉଛନ୍ତି। ତେବେ ବାବାଙ୍କୁ କହିଦେବାର କଲ୍ୟାଣ ରହିଛି। ବାବା ସ୍ନେହର ସହିତ ବୁଝାଇବେ, ନଚେତ୍ ବ୍ରହ୍ମା ବାବାଙ୍କ ହୃଦୟରୁ ଏକଦମ ଖସିଯିବ। ତାଙ୍କ ହୃଦୟରୁ ଖସିଗଲ ଅର୍ଥାତ୍ ଶିବ ବାବାଙ୍କ ହୃଦୟରୁ ମଧ୍ୟ ଖସିଗଲ। ଏପରି ନୁହେଁ ଯେ ଆମେ ଶିବ ବାବାଙ୍କ ଠାରୁ ସିଧାସଳଖ ନେଇଯିବୁ, କିଛି ହେବ ନାହିଁ। ବାବା ଯେତେ ବୁଝାଉଛନ୍ତି ମୋତେ ମନେ ପକାଅ, ସେତେ ବୁଦ୍ଧି ବାହାରକୁ ପଳାଇ ଯାଉଛି। ଏସବୁ କଥା ବାବା ସିଧାସଳଖ ବସି ବୁଝାଉଛନ୍ତି। ଯାହାର ପରେ ଶାସ୍ତ୍ର ତିଆରି ହେଉଛି, ସେଥିମଧ୍ୟରୁ ଗୀତା ହେଉଛି ଭାରତର ସର୍ବୋତ୍ତମ ଶାସ୍ତ୍ର। ଗାୟନ ମଧ୍ୟ ରହିଛି ସର୍ବଶାସ୍ତ୍ରମୟୀ ଶିରୋମଣି ଗୀତା, ଯାହାର ଗାୟନ ସ୍ୱୟଂ ଭଗବାନ କରିଥିଲେ। ବାକି ସବୁ ଧର୍ମ ତ ପରେ ଆସୁଛି। ଗୀତା ହେଉଛି ମାତ ପିତା, ବାକି ସମସ୍ତେ ହେଲେ ତାର ସନ୍ତାନ। ଗୀତାରେ ହିଁ ଭଗବାନ ଉବାଚ ରହିଛି। କୃଷ୍ଣକୁ ତ ଦୈବୀ ସମ୍ପ୍ରଦାୟ କୁହାଯିବ। ବ୍ରହ୍ମା, ବିଷ୍ଣୁ, ଶଙ୍କର ତ କେବଳ ଦେବତା ଅଟନ୍ତି। ଭଗବାନ ତ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ। ଏକଥା ବିଲକୁଲ ସ୍ପଷ୍ଟ ଯେ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ଶିବ ବାବା ରଚନା କରୁଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ଏଭଳି ତ କେବେ କହୁନାହାନ୍ତି ଯେ କୃଷ୍ଣଙ୍କ ଦ୍ୱାରା ସ୍ଥାପନା। ବ୍ରହ୍ମାଙ୍କ ରୂପ ଦେଖାଇଛନ୍ତି। କାହାର ସ୍ଥାପନା? ବିଷ୍ଣୁପୁରୀର। ଏହି ଚିତ୍ର ତ ହୃଦୟରେ ଛପିଯିବା ଉଚିତ। ଆମେ ଶିବ ବାବାଙ୍କ ଠାରୁ ବ୍ରହ୍ମାଙ୍କ ଦ୍ୱାରା ବର୍ଷା ନେଉଛୁ। ବାବାଙ୍କ ବିନା ଦାଦାଙ୍କ ଠାରୁ ବର୍ଷା ମିଳିପାରିବ ନାହିଁ। ଯଦି କାହା ସହିତ ମିଶୁଛ ତେବେ ତାଙ୍କୁ କୁହ, ବାବା କହୁଛନ୍ତି କେବଳ ମୋତେ ମନେ ପକାଅ। ଆଚ୍ଛା, ମିଠେ ମିଠେ ସିକିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଯେହେତୁ ଲକ୍ଷ୍ୟ ବହୁତ ଉଚ୍ଚ, ତେଣୁ ପ୍ରତି ପାଦରେ ଆତ୍ମିକ ସର୍ଜନଙ୍କ ଠାରୁ ରାୟ ନେବାକୁ ହେବ। ଶ୍ରୀମତ ଅନୁସାରେ ଚାଲିବାରେ ହିଁ ଫାଇଦା ରହିଛି, ତେଣୁ ବାବାଙ୍କୁ କିଛି ବି ଲୁଚାଇବାର ନାହିଁ। 2 ନମ୍ବର, ଦେହ ଏବଂ ଦେହଧାରୀଙ୍କ ଠାରୁ ବୁଦ୍ଧିର ଯୋଗ ହଟାଇ ଏକମାତ୍ର ବାବାଙ୍କ ସହିତ ଲଗାଇବାକୁ ହେବ। କର୍ମଧନ୍ଦା କରି ମଧ୍ୟ ଏକମାତ୍ର ବାବାଙ୍କ ସ୍ମୃତିରେ ରହିବାର ପୁରୁଷାର୍ଥ କରିବାକୁ ପଡ଼ିବ। ବରଦାନ, ଶକ୍ତି ରୂପୀ କିରଣ ଦ୍ୱାରା ଦୋଷ ଦୁର୍ବଳତା ରୂପୀ ଆବର୍ଜନାକୁ ଭସ୍ମ କରୁଥିବା ମାଷ୍ଟର ଜ୍ଞାନ ସୂର୍ଯ୍ୟ ହୁଅ। ଯେଉଁ ପିଲାମାନେ ଜ୍ଞାନସୂର୍ଯ୍ୟ ବାବାଙ୍କ ସମାନ ମାଷ୍ଟର ଜ୍ଞାନସୂର୍ଯ୍ୟ ଅଟନ୍ତି, ସେମାନେ ନିଜର ଶକ୍ତିରୂପୀ କିରଣ ଦ୍ୱାରା ଯେକୌଣସି ପ୍ରକାରର ଆବର୍ଜନାକୁ ଅର୍ଥାତ୍ ଦୋଷ ଦୁର୍ବଳତା ଗୁଡ଼ିକୁ ଗୋଟିଏ ସେକେଣ୍ଡରେ ଭସ୍ମ କରିଦିଅନ୍ତି। ସୂର୍ଯ୍ୟର କାମ ହେଲା ଆବର୍ଜନାକୁ ଏଭଳି ଭାବରେ ଭସ୍ମ କରିଦେବ, ଯାହାକି ତାର ନାମ, ରୂପ, ରଙ୍ଗ ସଦାକାଳ ପାଇଁ ସମାପ୍ତ ହୋଇଯିବ। ତେବେ ମାଷ୍ଟର ଜ୍ଞାନ ସୂର୍ଯ୍ୟଙ୍କର ପ୍ରତ୍ୟେକ ଶକ୍ତି ବହୁତ ଚମତ୍କାର କରିପାରିବ, କିନ୍ତୁ ଯଥା ସମୟରେ ବ୍ୟବହାର କରି ଜଣାଥିବା ଦରକାର। ତେଣୁ ଯେଉଁ ସମୟରେ ଯେଉଁ ଶକ୍ତିର ଆବଶ୍ୟକତା ଥିବ, ସେହି ସମୟରେ ସେହି ଶକ୍ତି ଦ୍ୱାରା କାର୍ଯ୍ୟ କରାଅ ଏବଂ ସମସ୍ତଙ୍କର ଦୋଷ ଦୁର୍ବଳତାକୁ ଭସ୍ମ କର, ତେବେ କୁହାଯିବ ମାଷ୍ଟର ଜ୍ଞାନ ସୂର୍ଯ୍ୟ। ସ୍ଲୋଗନ, ଦିବ୍ୟ ଗୁଣର ମୂର୍ତ୍ତି ହୋଇ ନିଜର ଜୀବନ ରୂପୀ ଫୁଲତୋଡ଼ା ଦ୍ୱାରା ଦିବ୍ୟତାର ମହକ ବିଚ୍ଛୁରିତ କର। ଓମ୍ ଶାନ୍ତି।